ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି।
ପୋଲିସ ହାତରେ ଧରା ପଡ଼ିଲେ ଚୋର ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣ ବ୍ୟକ୍ତି। ନୂଆଗାଁ ପୋଲିସ ପାଇଁ ପୁଣି ଏକ ସଫଳତା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ କୁଡ଼ୁତୁଲି ପଞ୍ଚାୟତ ଅଞ୍ଚଳରୁ ଦୁଇ ଜଣ ବ୍ୟକ୍ତି ପାଖାପାଖି 50 କେଜି ଗଞ୍ଜେଇ ଚାଲାଣ କରିବାକୁ ଉଦ୍ୟମ ସମୟରେ ରାତ୍ରି ପେଟ୍ରୋଲିଂ ବେଳେ ପୋଲିସ ହାତରେ ଧରାପଡ଼ିଲେ। ଗିରଫ ବ୍ୟକ୍ତି ଦୁଇ ଜଣ ସେହି ଅଞ୍ଚଳର ନନ୍ଦ ମହାଗ୍ରାମର ଏକ ଜଣ ଖଗେଶ୍ୱର କନ୍ନର, ବୟସ 50 ବର୍ଷ, ପିତା ସ୍ୱର୍ଗତ କବି କନ୍ନର। ଦୁଇ ଜଣ ବାସୁଦେବ କନ୍ନର, ବୟସ 40, ପିତା ସ୍ୱର୍ଗତ କାଳିଆ କନ୍ନର। ଏହି ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣକାରୀକୁ ଅପେକ୍ଷା କରିଥିଲେ ଆଉ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ପୋଲିସ ହାବୁଡ଼ରେ ପଡ଼ିଗଲେ। ଥାନା ଅଧିକାରୀ ଗଞ୍ଜେଇ ସିଜ୍ କରି ଅପରାଧୀଙ୍କୁ କେସ୍ ନମ୍ବର 68 4/10/2021 ରିଖରେ ଦଫା US/20B IIC/29 NDPS Act ଲଗେଇ ବାଲିଗୁଡ଼ା କୋର୍ଟକୁ ପଠାଇଛନ୍ତି। ପୋଲିସ ବିଭାଗର ପ୍ରଚେଷ୍ଟା ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ରୋକିବାକୁ ପ୍ରୟାସ ଜାରି ରହିଥିବାର ଦେଖିବାକୁ ମିଳିଛି। ନୂଆଗାଁରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।